ଉପରେ ବାପାଙ୍କ ଫଟୋ ଆଉ ତଳେ ଛିଡ଼ା ହୋଇଛନ୍ତି ପୁଅ ଅନୁଭବ ଆଉ ବୋହୂ ଜାଗୃତି। ଗୋଟିଏ ଫଟୋରେ ଅନେକ କଥା କହୁଛି। ସତେ ଯେମିତି ପୁଅ ବୋହୂକୁ ଏକାଠି ଦେଖି ବାପା ହସୁଛନ୍ତି। କାରଣ ବର୍ଷାଙ୍କ ଠାରୁ ଅନୁଭବଙ୍କ ବିବାହ ବିଚ୍ଛେଦ ପରେ ଯଦି କିଏ ବେଶୀ ଭାଙ୍ଗି ଯାଇଥାଏ, ସିଏ ହେଉଛନ୍ତି ଅନୁଭବଙ୍କ ବାପା। ସବୁବେଳେ ପୁଅ ପାଇଁ ଗୁମୁରି ଗୁମୁରି କାନ୍ଦୁଥିଲେ ଆଉ ସେହି ଚିନ୍ତାରେ ତାଙ୍କର ଦେହାନ୍ତ ବି ହୋଇଥିଲା। ହେଲେ ପୁଅର ହସଖୁସିର ସଂସାର ଦେଖିପାରିନଥିଲେ। ପୁଣି ଥରେ ଯେତେବେଳେ ପୁଅ ନୂଆ କରି ସଂସାର କରିବାକୁ ଯାଉଛି, ଏ ଦୃଶ୍ୟ ଦେଖି ବାପା ନିଶ୍ଚିତ ଭାବରେ ଖୁସି ହେଉଥିବେ। ଅନୁଭବ ବି ବାପାଙ୍କ ଫଟୋ ଆଗରେ ଠିଆ ହୋଇ ବାପାଙ୍କ ଆଶୀର୍ବାଦ ନେଉଛନ୍ତି। କେମିତି ବା ନେବେନି? ବାପା ପରା ତାଙ୍କୁ ଜୀବନଠୁ ଅଧିକ ଭଲ ପାଉଥିଲେ। ଆଜି ଯେତେବେଳେ ସେ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଏଭଳି ସମୟରେ ବାପାଙ୍କର ଅଭାବ କେଉଁଠି ନା କେଉଁଠି ସେ ଅନୁଭବ କରିଛନ୍ତି। ବିବାହ ମଣ୍ଡପରେ ବସିବା ଠାରୁ ଏବେ ପର୍ଯ୍ୟନ୍ତ ଅନୁଭବ ସିନା ଉପରେ ହସୁଥିଲେ, ହେଲେ କେଉଁଠି ନା କେଉଁଠି ସେ ବାପାଙ୍କ ଅନୁପସ୍ଥିତିକୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଥିଲେ। ଅନୁଭବଙ୍କ ବାପା ଜାଗୃତିଙ୍କୁ ବହୁତ ପସନ୍ଦ କରୁଥିଲେ। ଅନୁଭବ ବାପାଙ୍କ ପସନ୍ଦର ଝିଅକୁ ବିବାହ କରିଛନ୍ତି, ସେ ନିଶ୍ଚିତ ଭାବେ ଉପରେ ରହି ଖୁସି ହେଉଥିବେ। ଆଉ ବାପାଙ୍କଠାରୁ ଆଶୀର୍ବାଦ ନେବା ପାଇଁ ପୁଅ ବୋହୂ ଏକାଠି ହୋଇ ବାପାଙ୍କ ଫଟୋ ତଳେ ଛିଡ଼ା ହୋଇଛନ୍ତି ଏବଂ ବିବାହ ପରେ ଦୁହେଁ ଅନୁଭବ ଏବଂ ଜାଗୃତି ଏକାଠି ବାପାଙ୍କ ଫଟୋ ତଳେ ଠିଆ ହୋଇ ଫଟୋ ଉଠାଇଛନ୍ତି। ବାପା ସିନା ତାଙ୍କ ପାଖରେ ନାହାନ୍ତି, କିନ୍ତୁ ବାପାଙ୍କର ସ୍ମୃତିକୁ ଜାବୁଡ଼ି ଧରି ସେ ଫଟୋକୁ ସବୁଦିନ ପାଇଁ ସ୍ମରଣୀୟ କରିବାକୁ ଚାହିଁଛନ୍ତି।